ଅବହେଳିତ ବେତ କାରିଗର ସରକାରୀ ପ୍ରୋତ୍ସାହନ ଆଶାରେ। ରାଜରାଜୁଡ଼ା ଶାସନ ସମୟରେ କୃଷକମାନଙ୍କ ଆବଶ୍ୟକତାକୁ ଲକ୍ଷ୍ୟ କରି ରାଜାମାନେ ବିଭିନ୍ନ ଜାତିର କାରିଗରମାନଙ୍କୁ ଜମି ଜାଗିର ଦେଇ ଅବସ୍ଥାପିତ କରିଥାନ୍ତି। ଏବେ ସେହି କାରିଗର ଜାତି ଅବହେଳିତ ଭାବରେ ରହିଛନ୍ତି। ସେମାନେ ସରକାରୀ ପ୍ରୋତ୍ସାହନ ଆଶାରେ ରହିଥିବା ଜଣାପଡ଼ିଛି। ସେଭଳି ଦେଖିବାକୁ ମିଳିଛି ନୟାଗଡ଼ ଜିଲ୍ଲା ରଣପୁର ବିଜ୍ଞାପିତ ପରିଷଦ ଅଞ୍ଚଳ 12 ନମ୍ବର ୱାର୍ଡରେ ଥିବା ବେତ କାରିଗରଙ୍କ ପରିବାର। ଏବେ 17ଟି ପରିବାର ବେତ ନିର୍ମିତ ମାଣ, ବୋଝ, ବେତା ଓ ଫୁଲଦାନୀ ଆଦି ନିର୍ମାଣ କରି ବିକ୍ରି କରି ଜୀବନ ଜୀବିକା ନିର୍ବାହ କରୁଛନ୍ତି। ତେବେ ବେତ କାରିଗର ଜଗନ୍ନାଥ ନାୟକ କୁହନ୍ତି, ଜଙ୍ଗଲ ଲୋପ ହେବା ସାଙ୍ଗକୁ ବେତ ଗଛ ମଧ୍ୟ ଲୋପ ପାଇଲାଣି। ବେତର ଚେୟାର, ଟେବୁଲ ଓ ଦୋଳି ତିଆରି ପାଇଁ ମୋଟା ବେତ ମିଳୁନାହିଁ। ବନ ସୁରକ୍ଷା ସମିତି ଦ୍ୱାରା ଜଗା ହୋଇଥିବା ଜଙ୍ଗଲରୁ ବେତ କିଣିବାକୁ ପଡୁଛି। ବେତ ନିର୍ମାଣ ପଦାର୍ଥର ଚାହିଦା ରହିଛି, କିନ୍ତୁ ସରକାରୀ ପ୍ରୋତ୍ସାହନ ନାହିଁ। କାରିଗର ତ୍ରିନାଥ ନାୟକ କୁହନ୍ତି, ବାପା ଜେଜେବାପା ଅମଳରୁ ସେମାନଙ୍କଠାରୁ ଶିଖିଥିବା ଶୈଳୀରେ କାର୍ଯ୍ୟ କରୁଛନ୍ତି। ମାସକୁ 7ରୁ 8 ହଜାର ଟଙ୍କା ରୋଜଗାର ହେଉଛି, ଯାହାଫଳରେ ପରିବାର ପ୍ରତିପୋଷଣ ଓ ପିଲାଛୁଆଙ୍କୁ ପାଠ ପଢ଼ାଇବାରେ ବହୁ ଅସୁବିଧା ସୃଷ୍ଟି ହେଉଛି। ଗ୍ରାମରେ ବେତ କାରିଗରଙ୍କ ଏକ ସଂଘ ରହିଥିଲା, ଯାହା ଏବେ କାର୍ଯ୍ୟ କରୁନାହିଁ। ସରକାର ଋଣ ପ୍ରଦାନ ସହ ଉନ୍ନତମାନର ତାଲିମ ପ୍ରଦାନ ପାଇଁ ବ୍ୟବସ୍ଥା କଲେ କାରିଗର ପରିବାରଙ୍କ ଉନ୍ନତି ହେବା ସହ ବେତ ତିଆରି କଳା ବଞ୍ଚିପାରିବ। ତେବେ ସରକାର ଏଥିପ୍ରତି ଦୃଷ୍ଟି ଦେବାକୁ ବେତ କାରିଗରର ପରିବାର ଅନୁରୋଧ କରିଛନ୍ତି। Bureau report, media voice.